କେବଳ ନୁହେଁ, ଭାରତବର୍ଷର କେଉଁ କୋଣ ଅନୁକୋଣ, କେଉଁ ପ୍ରାନ୍ତ ନାହିଁ ଯେଉଁଠିକି କଂଗ୍ରେସର ସଂଗଠନ ନାହିଁ। ମୋ ବିଚାରରେ, ମୋ ବ୍ୟକ୍ତିଗତ ମତ, କୌଣସି ରାଜନେତା ଏତେ ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହେବା କଥା ନୁହେଁ।
ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିବା ଏବଂ ଜଣେ ଦଳିତ ନେତାଙ୍କୁ ଏଠି ପିସିସି ମୁଖିଆ କରିବା, ତେଣୁ ଲାଗୁଛି ଯେ ସେଇ ଭୋଟ ଗୁଡ଼ିକ କେମିତି ଆସିପାରିବ, ୟାକୁ ଲାଗୁଛି?
ନିଶ୍ଚିତ ଆପଣଙ୍କୁ it's a game of politics. ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ, ପରିବର୍ତ୍ତିତ ପରିସ୍ଥିତିରେ
ଓଡ଼ିଶାରେ ମଧ୍ୟ ଦେଖିବେ ଯେ ବିଜେଡି ବିଜେପି ଯେତିକି ଚର୍ଚ୍ଚାକୁ ଆସୁଛି, ଗଣମାଧ୍ୟମରେ ଆସୁଛି, କଂଗ୍ରେସ କିନ୍ତୁ ସେଇ ତୁଳନାରେ ସାମ୍ନାକୁ ନାହିଁ।
କଥା ହେଉଛି, ବିରୋଧୀ ଦଳର ମୁଖ୍ୟମନ୍ତ୍ରୀଙ୍କର ଯେଭଳି ସମ୍ମାନ, ବିରୋଧୀ ଦଳ ନେତାଙ୍କର ମଧ୍ୟ ସେଇଭଳି ସମ୍ମାନ। ଆପଣ ଜାଣିଛନ୍ତି, ପ୍ରୋଟୋକଲ୍ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ପରେ ବିରୋଧୀ ଦଳର ନେତା। ଆପଣ ଜାଣିଛନ୍ତି, ବର୍ତ୍ତମାନର ସରକାର ଏ ଗୋଟି ଚାଳନା ହେଉଛି କେଉଁଠୁ? ଦିଲ୍ଲୀରୁ ହେଉଛି। ଇଏ ହେଉଛି ସାଧାରଣ ଲୋକଙ୍କ ଉପଲବ୍ଧି।
ସାଧାରଣ ଲୋକ ଗୋଟେ ବର୍ତ୍ତମାନ କଥା କହୁଛି ହାଟ ଛକ ବଜାରରେ ଯେ ବିରୋଧୀ ଦଳ ବିଜେଡି ଥିଲା ଭଳିଆ କାହିଁ ଲାଗୁନି, ବରଂ କଂଗ୍ରେସ ଲାଗୁଛି, କାରଣ କଂଗ୍ରେସର ଯେଉଁ ଆକ୍ଟିଭିଟି।
ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱରେ ଅଛନ୍ତି ବିଜୁ ଜନତା ଦଳ, ଦ୍ୱିତୀୟ ବିରୋଧୀ ଦଳ ହେଉଛି କଂଗ୍ରେସ ଅଛି।
ନମସ୍କାର, ମୁଁ ସୌଭାଗ୍ୟ ସ୍ୱାଗତ କରୁଛି ପକେଟ୍ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏହା ଯେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରୁଛନ୍ତି ପିସିସି ସଭାପତି, ଯିଏକି ନୂଆ କରି ମଙ୍ଗୁଆଳ ଧରିଛନ୍ତି ଏବଂ ସେ ମଙ୍ଗ ଧରିବା ପରେ ରାହୁଲ ଗାନ୍ଧୀ ଆସୁଛନ୍ତି। ଏହାରି ଭିତରେ ଗୋଟିଏ ବର୍ଷ ନିର୍ବାଚନ ସରିଛି, ନୂଆ ସରକାର ଆସିଛି। ନୂଆ ସରକାରଙ୍କର ଅନେକ ସଫଳତା ଅଛି, ବିଫଳତା ଅଛି, ଯାହାକୁ ସେମାନେ ନୂଆ ସରକାର ଚାରିଆଡ଼େ ପୋଷ୍ଟର ବ୍ୟାନର ମଧ୍ୟ ମାରିଛନ୍ତି, ଏକ ବର୍ଷ ଅନେକ ଅନୁଭୂତି ବୋଲି ସେ ଲେଖୁଛନ୍ତି। କିନ୍ତୁ ବିରୋଧୀ ଦଳ ବିଜେଡ଼ି ଏବଂ କଂଗ୍ରେସ ସେମାନେ ଏହାକୁ ଅଲଗା ପ୍ରକାର ତାକୁ ନେଉଛନ୍ତି। ଏ ସରକାର କେବଳ ପ୍ରତାରଣାର ବର୍ଷ ବୋଲି କହୁଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନାରେ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସ୍ଥିତିରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ଇଏ ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ଠିକ୍ ଟାଇମ୍ ରାହୁଲଙ୍କ ଗସ୍ତ ନା ଆହୁରି ଆଗରୁ ଆସିବାର ଥିଲା? କାରଣ ନିର୍ବାଚନ ପରେ ଇଏ ପ୍ରଥମ ଥର ତାଙ୍କ ଗସ୍ତ, ନିର୍ବାଚନ ବେଳେ ଥରେ ଆମେ ଦେଖିଥିଲେ ତାଙ୍କୁ।
ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବା ପାଇଁ ଚାହେଁ। ତାର କାରଣ ହେଉଛି, ଆପଣ ଦେଖନ୍ତୁ, କଂଗ୍ରେସ ଦଳ ଯିଏକି ଦୀର୍ଘ ସମୟ ଧରିକି ସ୍ୱାଧୀନତା ପରେ ଭାରତବର୍ଷ କ'ଣ, ଓଡ଼ିଶା କ'ଣ, ବିଭିନ୍ନ ରାଜ୍ୟରେ ସେ ସରକାରରେ ବା ଶାସନ ବା କ୍ଷମତାରେ ରହିଥିଲା, କିନ୍ତୁ ଐତିହାସିକ ଭୁଲ ପାଇଁ ସେ କ୍ଷମତାଚ୍ୟୁତ ହେଇଛି। ଓଡ଼ିଶାରେ ଆମେ ଆଲୋଚନା କରୁଛନ୍ତି ଆମ ରାଜ୍ୟ କଥା, ଗତ 25 ବର୍ଷ ଧରିକି କ୍ଷମତା ବାହାରେ ରହିଛି କି କଂଗ୍ରେସ ଦଳ, ଯେଉଁ ଦଳ ଦୀର୍ଘ ସମୟ ଧରିକି, ଗୋଟେ ଲମ୍ବା ସମୟ ଧରିକି ଶାସନ କ୍ଷମତାରେ ରହିଥିଲା, ଆଉ ସେ ଦଳ ବର୍ତ୍ତମାନ ନିଶ୍ଚିନ୍ନ ପ୍ରାୟ ଅବସ୍ଥାକୁ ଆସିଯାଇଥିଲା। ମାନେ ଗୋଟେ ମୁଖ୍ୟ ବିରୋଧୀ ଦଳର ମାନେ ଭୂମିକା ଯଦିଓ ଗ୍ରହଣ କରୁଛି, କିନ୍ତୁ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ନାହିଁ। ଏଇଥିରୁ ଆପଣ ଅନୁମାନ କରୁଥିବେ। କିନ୍ତୁ ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ସେମାନଙ୍କର ଇଏ ଗୋଟେ ଶୁଭ ସଂକେତ। ତାର କାରଣ ରାହୁଲ ଗାନ୍ଧୀ ଆସୁଛନ୍ତି ବା ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି ଏଇଥିପାଇଁ ଯେ ଓଡ଼ିଶାକୁ ଯେଭଳି ଭାବରେ ଅବହେଳା ବା ଅଣହେଳା କରିଛନ୍ତି ଅତୀତରେ, ବୋଧେ କ୍ଷତିଭରଣା କରିବା ପାଇଁ ଉପଯୁକ୍ତ ଗୁରୁତ୍ୱ ଦିଆଯାଉଛି ବୋଲି ଓଡ଼ିଶା ପ୍ରତି ତାର ଗୋଟେ ସୂଚନା ଦେବା ପାଇଁ ଆସୁଛନ୍ତି। କାହିଁକିନା ଓଡ଼ିଶା ଆପଣ ଜାଣିଛନ୍ତି, ଯେମିତି ଆମର କଳାହାଣ୍ଡି ବା କୋରାପୁଟ ଯେମିତି ଅବହେଳିତ ଓଡ଼ିଶାରେ, ରାଜଧାନୀ ଠାରୁ ବହୁତ ଦୂରରେ, ସେଠି ବିକାଶର ଆଲୋକ ପହଞ୍ଚିନି, ସେଭଳି ଭାବରେ ଦିଲ୍ଲୀ ଦରବାରରେ ଓଡ଼ିଶା ସେଭଳି ଉପେକ୍ଷିତ। ଓଡ଼ିଶାର ସ୍ୱର ସେଠି ବା ଆବାଜ ସେଠି ଶୁଭେ ନାହିଁ, ବା ଆମ ଯେଉଁ ନେତା ଅଛନ୍ତି, ତୁଙ୍ଗ ନେତୃତ୍ୱ ନାହାନ୍ତି, ଯେଉଁମାନେ କି ଦିଲ୍ଲୀ ଦରବାରରେ ସେମାନଙ୍କର ମାନେ ସ୍ୱର ବା ପ୍ରତିଧ୍ୱନି ସେଠି ପହଞ୍ଚେଇ ପାରୁନାହାନ୍ତି। ସେ ଯାହା ବି ହେଉନା କାହିଁକି, ଅତୀତର କଥା ଛାଡ଼ନ୍ତୁ, ବର୍ତ୍ତମାନର କଥା। ଓଡ଼ିଶାରେ ବିଭିନ୍ନ କାରଣରୁ, କିଛିଟା ମୁଖ୍ୟ କାରଣ ମୁଁ କହିବି କ'ଣ ପାଇଁ କଂଗ୍ରେସ କ୍ଷମତାଚ୍ୟୁତ ହେଇଛି। ଆଚ୍ଛା, ଏଇକ୍ଷଣି ପରିବର୍ତ୍ତିତ ପରିସ୍ଥିତିରେ ଆପଣଙ୍କର ମୁଁ ଖାଲି କହିବା ପାଇଁ ଚାହେଁ, ଘର ସଜାଡ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ସଫଳ ଉଦ୍ୟମ ବା ଯଥାର୍ଥ ଉଦ୍ୟମ ବୋଲି କୁହାଯାଇପାରିବ।
ନିଜ ଘର ସଜାଡ଼ିବା,
ଘର ସଜାଡ଼ିବା, କାହିଁକିନା କଂଗ୍ରେସ ଘର ସଜଡ଼ା ଅସଜଡ଼ା ହେଇକି ରହିଥିବା ଦୃଷ୍ଟିରୁ କଂଗ୍ରେସ କ୍ଷମତାଚ୍ୟୁତ ହେଇକି ରହିଛି। ଏପରିକି ବିରୋଧୀ ଦଳର, ମୁଖ୍ୟ ବିରୋଧୀ ଦଳର ମାନ୍ୟତା ମଧ୍ୟ ଲାଭ କରିପାରିନାହିଁ। ସେ ଯଦି ଘର ସଜାଡ଼ି ପାରିବେ, ତାହେଲେ ମୁଁ ଭାବୁଛି କ୍ଷମତାକୁ ଆସିବା ସହଜ ସାଧ୍ୟ ହେବ ଅପେକ୍ଷାକୃତ।
ଆଚ୍ଛା, ବର୍ତ୍ତମାନ ଯେଉଁ ପିସି ସଭାପତି ଯିଏ ଭକ୍ତଚରଣ ଦାସ ରହିଛନ୍ତି, ୟାଙ୍କୁ ଆପଣ କିଭଳି ଦେଖୁଛନ୍ତି? ସିଏ ଠିକ୍ ଭାବରେ ଦଳକୁ ନେଇପାରିବେ ଆଗକୁ ବା ତାଙ୍କୁ ପୁଣି ଥରେ ଆଉ କିଛି କରିବାକୁ ପଡ଼ିବ ନା ଯେମିତି ଶରତ ପଟ୍ଟନାୟକଙ୍କ ପୂର୍ବରୁ ଆପଣ ଦେଖିଥିଲେ ସେଭଳି ଲାଗୁଛି? ଆପଣ କ'ଣ ଲାଗୁଛି ଯେ ଭକ୍ତ ଦାସଙ୍କ ନେତୃତ୍ୱ?
ଆପଣ ଦେଖନ୍ତୁ, ଗୋଟେ କହାବତ ଅଛି ବା କଥନୀୟ ଅଛି, ଯାହାକୁ ଇଂରାଜୀରେ ପ୍ରୋଭାର୍ବ କହନ୍ତି ଯେ "If you want to test a man, give him power."
ଆଜ୍ଞା, ନିହାତି।
ତେଣୁ ଆପଣ ଯଦି ଜଣକୁ ପଦପଦବୀ ବା ଦାୟିତ୍ୱ ନ ଦେବେ, ତାହେଲେ ତାକୁ ପରଖି ପାରିବେ ନାହିଁ। ତେଣୁ ଭକ୍ତ ଦାସ ତାଙ୍କର ଯେଉଁ ମାନେ ଟ୍ରାକ୍ ରେକର୍ଡ଼, ସେଥିରେ ତ ସେ ନିଶ୍ଚିତ ଭାବରେ ଯେଉଁ ଯେଉଁ ଦାୟିତ୍ୱ ସେ ନିଭେଇଛନ୍ତି, ସୁଚାରୁ ରୂପେ ନିଭେଇଛନ୍ତି। ଜଣେ ଲଢ଼ୁଆ ନେତା ହିସାବରେ ନିଜର ପରିଚୟ ବା ପରିଚିତି ସୃଷ୍ଟି କରିପାରିଛନ୍ତି। କିନ୍ତୁ ମୁଖିଆ ଭାବରେ, ଏଇକ୍ଷଣି ମଙ୍ଗୁଆଳ ଭାବରେ, କଂଗ୍ରେସ ଦଳର ମୁଖ୍ୟ ହିସାବରେ, ଇଏ ଆପଣ ଜାଣିଛନ୍ତି କଂଗ୍ରେସ ଦଳ ଗୋଟେ ବିଭାଜିତ, ସେ ସବୁ ଦଳ ଉଣା ଅଧିକେ ପ୍ରାୟ ସେ ସବୁ ରାଜନୈତିକ ଦଳରେ ଅଛି, କିନ୍ତୁ ଉଣା ଅଧିକେ କଂଗ୍ରେସରେ ବେଶୀ ଅଛି।
ସବୁ ଦଳ, ଜାତୀୟ ଦଳ ଗୁଡ଼ିକ ପ୍ରାୟ ବେଶୀ ଅଛି।
ସେଥିପାଇଁ କୁହାଯାଏ ଏଥିରେ ମାତ୍ରାଧିକ ସ୍ୱାଧୀନତା
ଆଚ୍ଛା,
ସେ ଦଳରେ। ସେଇଥିପାଇଁ ଏ ଯେଉଁ ବିବିଧ ଗୋଷ୍ଠୀରେ ବିଭାଜିତ ହେଇଛି, ଏଣୁ ସମସ୍ତ ବିଭିନ୍ନ ଗୋଷ୍ଠୀର ବିଭିନ୍ନ ମତବାଦର ଲୋକଙ୍କୁ କଂଗ୍ରେସର ସାଙ୍ଗରେ ନେଇକି ସେ ଚାଲିବେ, କିଭଳି ଭାବରେ ଚାଲୁଛନ୍ତି ଆଗାମୀ ଦିନରେ ରାଜ୍ୟବାସୀ ତାକୁ ପରଖୁଛନ୍ତି। ମୁଁ ଭାବୁଛି ସେ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେଥିରେ ଯେଉଁମାନେ ସବୁ ପଳେଇ ଯାଇଥିଲେ ବରିଷ୍ଠ ନେତାମାନେ, ସେମାନଙ୍କୁ ସବୁ ଫେରାଇ ଆଣିବା ପାଇଁ ଉଦ୍ୟମ କରୁଛନ୍ତି।
ବହୁତ ଦିନରୁ ଦଳ ବାହାରେ ରହୁଥିଲେ।
ଇଏ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ବା ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା କଂଗ୍ରେସର ଏକ୍ଷଣି ଜରୁରୀ ଆବଶ୍ୟକତା। ଯେଉଁମାନେ ସବୁ ଆପଣ ଜାଣିଛନ୍ତି, କଂଗ୍ରେସ ଗୋଟେ ଏଭଳି ଦଳ, ଐତିହାସିକ ଦଳ, ଏ ତ ବହୁ ପୁରାତନ ଦଳ, ସର୍ବପୁରାତନ ଦଳ।
ଆଜ୍ଞା, ସର୍ବପୁରାତନ।
କିନ୍ତୁ ତାପରେ ମଧ୍ୟ ଏକଥା କୁହାଯାଇପାରିବ ଯେ ଓଡ଼ିଶା କେବଳ ନୁହେଁ, ଭାରତବର୍ଷର କେଉଁ କୋଣ ଅନୁକୋଣ, କେଉଁ ପ୍ରାନ୍ତ ନାହିଁ ଯେଉଁଠିକି କଂଗ୍ରେସର ସଂଗଠନ ନାହିଁ ବା କଂଗ୍ରେସର କର୍ମୀ ନାହାନ୍ତି। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଯେହେତୁ କଂଗ୍ରେସ ସଂଗଠନ ବିଭିନ୍ନ କାରଣରୁ ଦୁର୍ବଳ ହୋଇଗଲା, ଓଡ଼ିଶାରେ ମଧ୍ୟ ସେଭଳି ଭାବରେ କେଉଁ ଗୋଟେ ଆପଣ ନିର୍ବାଚନ ମଣ୍ଡଳୀ ପାଇବେନି ଯେଉଁଠି କଂଗ୍ରେସ କର୍ମୀ ନାହାନ୍ତି।
କର୍ମୀ ନାହାନ୍ତି,
ସେ ଆପଣଙ୍କର ୱାର୍ଡ଼ ଠାରୁ ଆରମ୍ଭ କରିକି ପାର୍ଲାମେଣ୍ଟ ସିଟ୍ ବା ଆସନ ପର୍ଯ୍ୟନ୍ତ କଂଗ୍ରେସର, ମୋ କହିବା କଥା, ଉପସ୍ଥିତି ଅଛି।
ଯେଉଁଠି ଖୋଜିବେ। ଆଜ୍ଞା,
କିନ୍ତୁ କଥା ହେଉଛି ଦଳୀୟ ସଂଗଠନର ଦୁର୍ବଳତା, ନେତୃତ୍ୱର ପରାକାଷ୍ଠାର ଅଭାବରୁ ଚଳଚଞ୍ଚଳ ହେଇପାରୁନି।
ତେଣୁ ଆଶା କରିବା ଯେ ଭକ୍ତଚରଣ ଦାସ ତାଙ୍କୁ ସେଇ ଯେଉଁମାନେ ଭୋଟ ଲୋକ ଅଛନ୍ତି ବା କଂଗ୍ରେସକୁ ଭଲ ପାଉଥିଲେ, ଅନ୍ୟ ଦଳକୁ ଯାଇଥିଲେ, ତାଙ୍କୁ ଫେରାଇ ଆଣିବା ଇଏ ଗୋଟେ।
ଏଣୁ ଆମେ ତାଙ୍କୁ ଫେରାଇ ଆଣିକି ଦଳକୁ ମଜବୁତ କଲେ ମୁଁ ଭାବୁଛି ସେମାନଙ୍କ ପାଇଁ ବେଶୀ ଦୂର ହେବ ନାହିଁ। ଆଉ ଗୋଟେ କଥା ମୁଁ ଗୁରୁତ୍ୱପୂର୍ଣ୍ଣ କଥା ସୌଭାଗ୍ୟ କହିବା ପାଇଁ ଚାହୁଁଛି। ଭାରତ ଏ ଗୋଟେ ଅଭାବନୀୟ ପରିସ୍ଥିତି ଭାରତବର୍ଷରେ ବା ଓଡ଼ିଶାରେ। ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି ଏଥର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ।
ଆଜ୍ଞା,
ଗତ ଥର ପର୍ଯ୍ୟନ୍ତ ଥିଲା ବିଜେଡ଼ି ଶାସନରେ ଥିଲା, ଏକାଦିକ୍ରମେ 5 ଥର, 5 ପାଳିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଧରିକି ଶାସନ କରିଥିଲେ। 25 ବର୍ଷ ହେଇଥାନ୍ତା 2000ରୁ 2004ରେ ଗୋଟେ ବର୍ଷ ପୂର୍ବରୁ ଅଟଳ ବିହାରୀ ବାଜପେୟୀ ଯେମିତି ଲୋକସଭା ନିର୍ବାଚନ କଲେ, ସେଇଥିପାଇଁ ନବୀନ ପଟ୍ଟନାୟକ କରିଦେଲେ, ସେଇଥିପାଇଁ 24 ବର୍ଷ, ନହେଲେ 25 ବର୍ଷ ହେଇଥାନ୍ତା।
ଗୋଟିଏ ବର୍ଷ।
ମୋ ବିଚାରରେ, ମୋ ବ୍ୟକ୍ତିଗତ ମତ, କୌଣସି ରାଜନେତା ଏତେ ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହେବା କଥା ନୁହେଁ।
ଆଚ୍ଛା,
ଖୁବ୍ ବେଶୀରେ ଦୁଇଥର ପ୍ରଧାନମନ୍ତ୍ରୀ ହେଉ ବା ମୁଖ୍ୟମନ୍ତ୍ରୀ ହେଉ, ସେମାନଙ୍କୁ ସୀମିତ କରିଦିଆଯିବା କଥା। ୟା ଫଳରେ କ'ଣ ହେଉଛି ଯେ ଅନ୍ୟମାନଙ୍କ ପାଇଁ ବାଟ ଓଗଳା ହେଇଯାଉଛି, ସେମାନେ ବାଧକ ସାଜୁଛନ୍ତି। ନୂଆ ନେତୃତ୍ୱ ବା ଯୁବ ନେତୃତ୍ୱ ସିଏ ତାର ପରିସ୍ଫୁଟନ ହେଇପାରୁନି।
ଆଚ୍ଛା, ତେଣୁ ପରିବର୍ତ୍ତନର ଆବଶ୍ୟକତା ଗୋଟେ ଅଛି।
ତାପରେ ଜଣେ ଯେତେବେଳେ ଲଗାତାର ଆସିବ, କ୍ଷମତାକୁ ଆସିବ, ତାର ଯେଉଁ ଜୋସ୍ ଥିବ, ଆପଣ ନୂଆ ଯେତେବେଳେ ମନେକର ଆପଣ ଆସିଛନ୍ତି, ସେ ଯେଉଁ ଜୋସ୍ ଥିବ, ଆପଣ କୁହନ୍ତୁ ନବୀନ ପଟ୍ଟନାୟକ କୁହନ୍ତୁ ବା ନରେନ୍ଦ୍ର ମୋଦି କୁହନ୍ତୁ, ସେ ଯେଉଁ ଜୋସ୍, କ୍ଷମତାରେ ଯଦି ଆପଣ ରହିଲେ କ୍ରମାଗତ ଭାବରେ, ସେ ଜୋସ୍ ବା ଇଏଟା କମିଯିବ।
ଆଚ୍ଛା,
ଏଣୁ ତା ଫଳରେ ରାଜ୍ୟ ବା ଦେଶ କ୍ଷତିଗ୍ରସ୍ତ ହେବ। ଆଚ୍ଛା, ଆପଣଙ୍କର ଯଦି ଗୋଟିଏ ଥର ବି ହେବ, ତାହେଲେ କ'ଣ ହେବ ନା ଥରେ ପ୍ରଧାନମନ୍ତ୍ରୀ ହେଲେ ଆଉ ହେଇପାରିବନି। ତାହେଲେ କ'ଣ କି ଆପଣ ଖୁବ୍ ଦମରେ ଆପଣ କାମ କରିବେ। ସେଭଳି ଭାବରେ ଯଦି ଜଣଙ୍କର ସୀମିତ କରିଦିଆଯାଏ ଦୁଇଥର ବୋଲି, ତାହେଲେ କ'ଣ ହେବ, ସେ ଜାଣିବେ ଯେ ମୋ ମିଆଦ ହେଉଛି 10 ବର୍ଷ।
10 ବର୍ଷ। ତେଣୁ ଯଦି କାମ କରିବି ମୁଁ ଏ 10 ବର୍ଷ।
ଏଣୁ ଯାହା କାମ କରିବା କଥା ମୁଁ ଯଦି ଏଇ 10 ବର୍ଷ ଭିତରେ କରିବି, ତା ଫଳରେ ମୁଁ ମୋର ନାଁଟାକୁ, ମାନେ ମୋ ପରିଚୟଟାକୁ ରଖି ଅମ୍ଳାନ ରଖିବି।
ଆମେ ଅନେକ ସମୟରେ ଦେଖିଛେ, ଯେତେବେଳେ ପୂର୍ବରୁ ଇନ୍ଦିରା ଗାନ୍ଧୀ ଆସୁଥିଲେ, ଓଡ଼ିଶାକୁ ଆସୁଥିଲେ, ବିଶେଷ କରି କୋରାପୁଟ, କଳାହାଣ୍ଡି, ରାୟଗଡ଼ା ସେସବୁ ଯେଉଁ କେବିକେ ଏରିଆକୁ ଯାଉଥିଲେ ଏବଂ ସେଠାରେ ସଭା କରୁଥିଲେ, ବହୁ ସଂଖ୍ୟାରେ ଭୋଟର ମଧ୍ୟ ସେଠି ରହୁଥିଲେ। କଂଗ୍ରେସ ସେଟା ଗୋଟେ ପକେଟ ଭୋଟ ବୋଲି କୁହାଯାଏ। ଏଇ ଆଦିବାସୀଙ୍କ କଥା କୁହାଯାଉ ବା ଦଳିତଙ୍କ କଥା କୁହାଯାଉ, ସେମାନଙ୍କର ଗୋଟେ ଥିଲା ଯେ ଇଏ ଆମର ପକେଟ ଭୋଟ। କିନ୍ତୁ କିଛି ବର୍ଷ ହେଲା ବା ବିଜେଡି ସରକାର ହଉ, ବର୍ତ୍ତମାନ ବିଜେପି ସରକାର ଆସିବା ପରେ ସେଇ ଭୋଟ ଆଉ ନାହିଁ। ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିବା ଏବଂ ଜଣେ ଦଳିତ ନେତାଙ୍କୁ ଏଠି ପିସିସି ମୁଖିଆ କରିବା, ତେଣୁ ଲାଗୁଛି ଯେ ସେଇ ଭୋଟ ଗୁଡ଼ିକ କେମିତି ଆସିପାରିବ, ୟାକୁ ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଆପଣଙ୍କୁ it's a game of politics. ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ, ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ଜାତି ଭିତ୍ତିରେ, ଯାହାକି ଗୋଟେ ମୋ ମତରେ ହେବା କଥା ନୁହେଁ, କିନ୍ତୁ ଦୁର୍ଭାଗ୍ୟକ୍ରମେ ସେ ଭାରତବର୍ଷରେ ଓଡ଼ିଶାରେ ସେ ପ୍ରଚଳିତ ହେଇକି ରହିଛି।
କିନ୍ତୁ ସେ ରହିଆସିଛି,
ଆମେ ଏବେ ବି କହୁଛନ୍ତି ଯେ ଜଣେ OBC ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିଷ ତ ଗୋଟିଏ ଜାତି, ସେଥିରେ ଆଦିବାସୀ, ହରିଜନ, ଅନ୍ୟାନ୍ୟ ସଂଖ୍ୟାଲଘୁ, ଅନ୍ୟାନ୍ୟ ପଛୁଆ ବର୍ଗ, ଏସବୁ କ'ଣ କଥା ହେଉଛି ସାମଗ୍ରିକ ଭାବରେ ଯେଉଁମାନେ ଦୁଇଟି ଜାତି, ଯେତେବେଳେ ମୋର ମନେ ପଡ଼ୁଛି ମଣ୍ଡଳ କମିଶନ ଯେତେବେଳେ ସମଗ୍ର ଦେଶରେ ନିଆଁ ଲାଗିଲା, ସେତେବେଳେ ବିଜୁ ପଟ୍ଟନାୟକ କହିଥିଲେ, କହିଲେ ଯେ ମଣିଷ ଦୁଇଟା ଜାତି, ଗୋଟିଏ ହେଲା ଧନୀ, ଗୋଟିଏ ହେଲା ଗରିବ।
ନିଆଁ ଲାଗି
ଆପଣ ଗୋଟେ ଗରିବ ଘରର ବ୍ରାହ୍ମଣ, ସିଏ କ'ଣ ଗୋଟେ ଧନୀ କୋଟିପତି ବ୍ରାହ୍ମଣ ଘରେ ଝିଅ ଦେଇପାରିବ ନା ବନ୍ଧୁବାନ୍ଧବ ବାନ୍ଧିପାରିବ? ସେଭଳି ଭାବରେ ଜଣେ କୋଟିପତି ଆଦିବାସୀ, ସିଏ କ'ଣ ଗୋଟେ ଗରିବ ଘର ବ୍ରାହ୍ମଣ ଘରେ କ'ଣ ବନ୍ଧୁ ବାନ୍ଧି ପାରିବ? ଏଣୁ ଜାତି ହେଉଛି ଗୋଟେ ଧନୀ, ଗୋଟେ ଗରିବ, ସେ ସବୁ ଜାତିରେ ସବୁ ସମ୍ପ୍ରଦାୟରେ ଅଛନ୍ତି।
ଧନୀ ଗରିବ
ଏଣୁ ତାକୁ ସେଇ ହିସାବରେ ତାକୁ ବିଭାଜନ କରିବା କଥା। ଏଣୁ ଆପଣ ତାକୁ କରିବେ ଆଦିବାସୀ, ଆଦିବାସୀଙ୍କ ଭିତରେ ତ କୋଟିପତି ଅଛନ୍ତି, ଆପଣ ମୁଁ ଆମେ ସାତ ଜନ୍ମରେ ବି ପହଞ୍ଚି ପାରିବାନି।
ପହଞ୍ଚି ପାରିବାନି।
ଏଣୁ ଜାତି ଭିତରେ ହେବା କଥା ନୁହେଁ, କିନ୍ତୁ ଦୁର୍ଭାଗ୍ୟକ୍ରମେ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ଏ ବ୍ୟବସ୍ଥାଟି
ଚାଲିଛି
ପ୍ରଚଳିତ ଅଛି। ଆଉ ରାଜନୈତିକ ଦଳ ଆଉ ନେତାମାନେ ଚାହୁଁଛନ୍ତି ତାକୁ ସେଥିରେ ରୁଟି ସେକିବା ପାଇଁ, ସେଇଥିପାଇଁ ଚାଲିଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ଏଇକ୍ଷଣି ବିରୋଧୀ ଦଳର ନେତା ବିଧାନସଭାରେ ଜଣେ ଆଦିବାସୀ ବର୍ଗର ରାମଚନ୍ଦ୍ର କାଡ଼ାମ ଅଛନ୍ତି। ଏଇକ୍ଷଣି ହେଲେ ଭକ୍ତଚରଣ ଦାସ ହେଲେ PCC ବା ପ୍ରଦେଶ କଂଗ୍ରେସ କମିଟିର ସଭାପତି। ଜଣେ ହେଲେ ଦଳିତ, ଜଣେ ହେଲେ ଆଦିବାସୀ। ଦଳିତ ଆଉ ଆଦିବାସୀଙ୍କ ଭୋଟଟାକୁ ନିଜ କବ୍ଜାରେ ରଖିବା ପାଇଁ କଂଗ୍ରେସ ହେଉଛି ଏଇ କାର୍ଯ୍ୟଟି କରିଛି। ମୋର କହିବା କଥା, ଆଦିବାସୀ ଆଉ ହରିଜନମାନଙ୍କ ପାଇଁ ଆପଣ ଏଭଳି କାର୍ଯ୍ୟକ୍ରମ କରିବେ, ସେମାନଙ୍କର ଉତ୍ଥାନ ହେବ, ଯାହାଫଳରେ କି ସେମାନେ ବଳେ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ରହିବେ।
ବଳେ ଆପଣଙ୍କ ପାଖରେ ରହିବେ।
ଆପଣ ପ୍ରାର୍ଥୀ କରିଦେଲେ କ'ଣ ହେଇଯିବ? ମୁଁ କହୁନାହିଁ ଅସମ୍ମାନ କି ସମ୍ମାନ ହେବ, ମୁଁ ଜାଣିନାହିଁ। ଆମେ ଦ୍ରୌପଦୀ ମୁର୍ମୁଙ୍କୁ କରିଦେଲେ ପ୍ରଧାନମନ୍ତ୍ରୀ, ଏ କ'ଣ ରାଷ୍ଟ୍ରପତି କରିଦେଲେ, କିନ୍ତୁ ଆପଣ କୁହନ୍ତୁ, ମୁଁ କହୁନି, ମୋର with all respect reserve for her, ଆପଣ କୁହନ୍ତୁ ଆଲୋଚନା ହେଉଛି ନା ନାହିଁ? ଆଡ଼ଭାନୀ ଥାଉ ଥାଉ, ମୁରଲୀ ମନୋହର ଯୋଶୀ ଥାଉ ଥାଉ, କୋବିନ୍ଦ ଆଉ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ। ଆପଣ କୁହନ୍ତୁ, ଷ୍ଟେଚର ଅନୁସାରେ ଯେଉଁ ବ୍ୟକ୍ତିତ୍ୱ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ବିଜେପିର ପ୍ରତିଷ୍ଠାତା ହେଉଛନ୍ତି ଆଡ଼ଭାନୀ, ମନୋହର ଯୋଶୀ।
ନିହାତି ନିହାତି, ସେ ସବୁବେଳେ ଆଲୋଚନା ହେଉଛି ସେଥିରେ।
ଏଣୁ ଆପଣ ସେଥିରେ କଥା ହେଉଛି, ସେଠି ଆପଣ ବସେଇ ଦେଲେ ଯେ ସେ ପଦବୀର ଗାରିମା ବଢ଼ିଯିବ, ସେ କଥା ନୁହେଁ। ଏଣୁ ସେ ବ୍ୟକ୍ତି କିଏ, ବ୍ୟକ୍ତି କ'ଣ କାମ କରୁଛନ୍ତି, ଲାଲକୃଷ୍ଣ ଆଡ଼ଭାନୀ ରାଷ୍ଟ୍ରପତି ହେବା କି ନ ହେବା, କିନ୍ତୁ ତାଙ୍କର ଯେଉଁ ଷ୍ଟେଚର, ତା ସାଙ୍ଗରେ ଆପଣ 5ଟା ପ୍ରଧାନମନ୍ତ୍ରୀଙ୍କ ନାଁ ଯୋଡ଼ିଲେ କ'ଣ ସେ ଷ୍ଟେଚରରେ ପହଞ୍ଚି ପାରିବେ? ଅଟଳ ବିହାରୀ ବାଜପେୟୀ ଏଣୁ ପ୍ରଧାନମନ୍ତ୍ରୀ ଆମେ ଦେଖିଛନ୍ତି ସେମିତି କ'ଣ କେତେ ପ୍ରଧାନମନ୍ତ୍ରୀ ଅଛନ୍ତି, ଅଟଳ ବିହାରୀ ବାଜପେୟୀ ହେଲେ, ଇନ୍ଦିରା ଗାନ୍ଧୀ ହେଲେ, ନେହେରୁ ହେଲେ, ଏ ଯେଉଁ କ'ଣ ପାଇଁ ହେଉଛନ୍ତି କି ଲାଲ ବାହାଦୁର ଶାସ୍ତ୍ରୀ ଆପଣ ଦେଖନ୍ତୁ, ଖୁବ୍ ସୀମିତ ସମୟ, ସ୍ୱଳ୍ପ ସମୟ ପାଇଁ ପ୍ରଧାନମନ୍ତ୍ରୀ, କିନ୍ତୁ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାଁ ଲିପିବଦ୍ଧ ହେଇକି ରହିଛି। ଇଏ 17-18 ବର୍ଷ ଧରିକି, 14 ବର୍ଷ ଧରିକି ପ୍ରଧାନମନ୍ତ୍ରୀ ନେହେରୁ ଆଉ ଇନ୍ଦିରା ଗାନ୍ଧୀ ଥିଲେ ବି ସବୁଠୁ ଉପରେ ଲୋକଙ୍କ ହୃଦୟରେ ବସିକି ରହିଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ତାର କାରଣ ଇଏ ଲମ୍ବା ସମୟର ବା ଦୀର୍ଘ ସମୟର ଶାସନ ନୁହେଁ, କଥା ହେଉଛି ସ୍ୱଳ୍ପ ସମୟର କର୍ମମୟ ଜୀବନ ଆପଣଙ୍କର, ସିଏ ହିଁ ତାକୁ ଅମରତ୍ୱ ପ୍ରଦାନ କରିଥାଏ। ଏଣୁ ସେଇ ଦୃଷ୍ଟିରୁ ଲାଲ ବାହାଦୁର ଶାସ୍ତ୍ରୀ ଆଜି ଅମର ହେଇକି ରହିଛନ୍ତି, ଯଦିଓ ଇଏ ବହୁ ବର୍ଷ ଧରିକି ଶାସନ କରିଛନ୍ତି ଇନ୍ଦିରା ଗାନ୍ଧୀ ଆଉ ନେହେରୁ।
କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଗୋଟେ ସବୁବେଳେ ଗୋଟେ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀରେ ବା ଯେଉଁ ମିଡ଼ିଆ ରହିଛନ୍ତି, ସେ ମିଡ଼ିଆ ଯେମିତି ରାହୁଲ ଗାନ୍ଧୀଙ୍କୁ ସେମାନେ ଦେଖାଇବା ପାଇଁ ଚାହୁଁନାହାନ୍ତି, କେବଳ ମୋଦି, କେବଳ ବିଜେପି ସରକାର, ତାଙ୍କ ସରକାରର ମନ୍ତ୍ରୀମାନେ ସେମାନଙ୍କୁ ଦେଖୁଛନ୍ତି, କିନ୍ତୁ ଗୋଟେ ବୟକଟ୍ ଟାଇପ୍ର ରାହୁଲ ଗାନ୍ଧୀଙ୍କୁ କରିକି ରଖିଛନ୍ତି। ଓଡ଼ିଶାରେ ମଧ୍ୟ ଦେଖିବେ ଯେ ବିଜେଡି ବିଜେପି ଯେତିକି ଚର୍ଚ୍ଚାକୁ ଆସୁଛି, ଗଣମାଧ୍ୟମରେ ଆସୁଛି, କଂଗ୍ରେସ କିନ୍ତୁ ସେଇ ତୁଳନାରେ ସାମ୍ନାକୁ ନାହିଁ।
ହଁ, ଆପଣ ଖୁବ୍ ଭଲ ଚମତ୍କାର ପ୍ରଶ୍ନ ପଚାରିଛନ୍ତି ସୌଭାଗ୍ୟ। ମୁଁ କହିବା ପାଇଁ ଚାହେଁ, ଆମେ ଯେତେବେଳେ ସବୁ ସାମ୍ବାଦିକତା ଆରମ୍ଭ କଲୁ 80 ଦଶକରେ, ସେତେବେଳେ ବିଜୁ ପଟ୍ଟନାୟକଙ୍କ ଭଳି ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ବିରୋଧୀ ଦଳର ନେତା ଥିଲେ, ଜାନକୀ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, ଅନ୍ୟମାନେ ବି ସବୁ ଥିଲେ ମୁଖ୍ୟମନ୍ତ୍ରୀ, ନନ୍ଦିନୀ ଶତପଥୀ ଅନ୍ୟମାନେ ଥିଲେ। କଥା ହେଉଛି ବିରୋଧୀ ଦଳର ମୁଖ୍ୟମନ୍ତ୍ରୀଙ୍କର ଯେଭଳି ସମ୍ମାନ, ବିରୋଧୀ ଦଳ ନେତାଙ୍କର ମଧ୍ୟ ସେଇଭଳି ସମ୍ମାନ। ଆପଣ ଜାଣିଛନ୍ତି ପ୍ରୋଟୋକଲ୍ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ପରେ ବିରୋଧୀ ଦଳର ନେତା ସମ୍ମାନ ଦୃଷ୍ଟିରୁ। ଏଣୁ ଖବରକାଗଜ ସେତେବେଳେ ତ ଗଣମାଧ୍ୟମ ମାନେ ଖବରକାଗଜ, ପ୍ରିଣ୍ଟ ମିଡ଼ିଆ, ମୁଦ୍ରିତ ଗଣମାଧ୍ୟମ ଥିଲା। ସେଥିରେ ଆପଣଙ୍କର ଅଲ୍ ଇଣ୍ଡିଆ ରେଡ଼ିଓ, ଆକାଶବାଣୀ କେବଳ ଥିଲା ବୈଦ୍ୟୁତିକ ଗଣମାଧ୍ୟମ ହିସାବରେ, ଆଉ କୌଣସି କିଛି ନଥିଲା। ଦୂରଦର୍ଶନ ନଥିଲା କି ଆପଣ ଏଇ ଯେଉଁ ବିସ୍ଫୋରଣ ଘଟିଛି ଆପଣ ଡିଜିଟାଲ ଇଏ ସେ କିଛି ନଥିଲା, କେବଳ ଖୁବ୍ ବେଶୀରେ ରେଡ଼ିଓ କିଛି ସମୟ ପାଇଁ ଦେଉଥିଲା, ନହେଲେ ମୁଖ୍ୟତଃ ସମସ୍ତେ ନିର୍ଭର କରୁଥିଲେ ଖବରକାଗଜ ଉପରେ।
କିଛି ଜଣାପଡ଼ୁନି, କେବଳ ରେଡ଼ିଓରେ ହିଁ।
ଖବରକାଗଜ ମଧ୍ୟ ବାଲାନ୍ସ ମେଣ୍ଟେନ୍ କରୁଥିଲା, ସନ୍ତୁଳନ ଭାରସାମ୍ୟ ରଖୁଥିଲା। ଶାସକ ଦଳ ପାଇଁ ସେମାନେ ଯେହେତୁ କ୍ଷମତାରେ ଅଛନ୍ତି ଅଧିକ, ମନେକର 60 ଭାଗ ଅଛନ୍ତି, ସେମାନେ 60 ଭାଗ ସ୍ଥାନ ଦିଆହେଉଥିଲା। ବିରୋଧୀ ଦଳ ଯଦି 40 ଭାଗ ଅଛନ୍ତି, ସେମାନଙ୍କୁ ମଧ୍ୟ 40 ଭାଗ ଦିଆହେଉଥିଲା ସ୍ଥାନ।
କିନ୍ତୁ ବର୍ତ୍ତମାନ
ମୋର କହିବା କଥା ହେଉଛି ଯେ ଗଣତନ୍ତ୍ର ଏଇଟା ଏକଛତ୍ରବାଦ ନୁହେଁ, ଏଣୁ ଭିନ୍ନ ମତ ଆସିବା ଦରକାର। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ, ଆପଣଙ୍କ ପ୍ରଶ୍ନର ଉତ୍ତରକୁ ଆସୁଛି, ପରିବର୍ତ୍ତିତ ପରିସ୍ଥିତିରେ କ'ଣ ହେଇଛି ନା ବିରୋଧୀ ମୁକ୍ତ ସେ କେବଳ କୁହାଯାଉନାହିଁ, ସେ ଗଣମାଧ୍ୟମରେ ସବୁ ବ୍ୟବସ୍ଥାରେ ସେ ଆପଣ ଦେଖନ୍ତୁ, ଏଇଥର ହେଲେ LOP ବା ଲିଡର ଅଫ୍ ଅପୋଜିସନ୍ ହେଲେ ରାହୁଲ ଗାନ୍ଧୀ। ୟା ପୂର୍ବଥରକ ମାନ୍ୟତା ନଥିଲା କଂଗ୍ରେସର ବିରୋଧୀ ଦଳର ମାନ୍ୟତା, ଏଣୁ ସେ ତାକୁ କଲେ ନାହିଁ। କିନ୍ତୁ ମୁଁ ତା ପୂର୍ବଥର ମଧ୍ୟ କଲେ ନାହିଁ। ୟା ପୂର୍ବରୁ ଯେଉଁ ଦୁଇଟା ମିଆଦ ନରେନ୍ଦ୍ର ମୋଦି ହେଲେ ପ୍ରଧାନମନ୍ତ୍ରୀ, କଂଗ୍ରେସ ବିରୋଧୀ ଦଳର ମାନ୍ୟତା ହାସଲ କରିପାରିନଥିଲା, କାହିଁକିନା ତାଙ୍କର ଆବଶ୍ୟକ ସଂଖ୍ୟକ ସାଂସଦ ଜିତିନଥିଲେ। କିନ୍ତୁ ମୁଁ ଭାବୁଛି ଅଧିକ ଗାରିମା ବଢ଼ିଥାନ୍ତା ନରେନ୍ଦ୍ର ମୋଦି ଯଦି ମାନ୍ୟତା ନଥିବା ସତ୍ତ୍ୱେ ମଧ୍ୟ କଂଗ୍ରେସର ନେତାଙ୍କୁ ବିରୋଧୀ ଦଳ ନେତା ପଦବୀ ଦେଇଥାନ୍ତେ ଆଉ ସେଇ ଅନୁସାରେ କାର୍ଯ୍ୟ କରିଥାନ୍ତେ। ସେ କ'ଣ କଲେ ନା Election Commission of India, Election Commission ଯେତେବେଳେ ନିଯୁକ୍ତ ହେବ ସେତେବେଳେ ତାର ବ୍ୟବସ୍ଥା ରହିଛି ଯେ ଆପଣଙ୍କର Chief Justice of India, leader of opposition, ପ୍ରଧାନମନ୍ତ୍ରୀ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏମିତି ସବୁ ରହିବେ। ଶାସକ ଦଳର ଅଧିକା ସଂଖ୍ୟକ ଲୋକ ରହିବେ, ସେମାନଙ୍କର ଜିତାପଟ ହେବ।
ତାରି ଭିତରେ ବିରୋଧୀ ଦଳ ନେତା ମଧ୍ୟ ରହିବେ,
କିନ୍ତୁ ଭିନ୍ନ ମତ, ଭିନ୍ନ ସ୍ୱରଟା ମଧ୍ୟ ଆସି ଶୁଣାଯିବ। ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦିଆଗଲା।
ବିରୋଧୀ ମୁକ୍ତ, ବିରୋଧୀ ରହିବେ ନାହିଁ। ଆଉ
ଲିଡର ଅଫ୍ ଅପୋଜିସନ୍ ଯେହେତୁ ନାହାନ୍ତି, ଏଣୁ ଦୁଇଟା ଯାକ ଟର୍ମରେ ସେ କୌଣସି ବିରୋଧୀ ଦଳର କୌଣସି ସ୍ୱର ସେଥିରେ ଉଚ୍ଚାରିତ ହେଲା ନାହିଁ। ଏପରିକି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ମଧ୍ୟ ବାହାର କରିଦେଲେ। ଏଣୁ ମୁଁ ଭାବୁଛି ଗଣତନ୍ତ୍ର ପାଇଁ ଇଏ ଶୁଭଙ୍କର ନୁହେଁ, ଶୁଭଙ୍କର।
ଶୁଭଙ୍କର ନୁହେଁ,
ଏଣୁ ଆପଣ ଯେଉଁ କହିଲେ ରାହୁଲ ଗାନ୍ଧୀଙ୍କୁ, ସେ ରାହୁଲ ଗାନ୍ଧୀଙ୍କ ଜାଗାରେ ଯିଏ ବି ଥାଉ ନା କାହିଁକି ବିରୋଧୀ ଦଳର ନେତା, ଯିଏ ବିରୋଧୀ ଦଳ, ମୁଁ କହୁନାହିଁ ଯେ ବହୁତ ଅଧିକା ଦେବା ପାଇଁ, ତାଙ୍କର ପ୍ରପୋର୍ସନ୍ ଅନୁପାତ ଯାହା ଆପଣ ସେତିକି ସ୍ଥାନ ପାଇବା ଉଚିତ।
ସେତିକି ସ୍ଥାନ ଦେବା କଥା।
କାହିଁକିନା ଜନସାଧାରଣ ଜାଣିବା ଦରକାର ଗଣତନ୍ତ୍ରରେ ଭିନ୍ନ ମତଟା କ'ଣ। ଭିନ୍ନ ମତଟା ଯଦି ଠିକ୍ ତାହେଲେ ଲୋକ ତାକୁ ଗ୍ରହଣ କରିବେ, ଯଦି ଭୁଲ ତାକୁ ଗ୍ରହଣ କରିବେନି। କିନ୍ତୁ ଭିନ୍ନ ମତଟାକୁ ଆପଣ ଚାପି ଦେବା, ମୁଁ ଭାବୁଛି ସେ ଶୁଭଙ୍କର ନୁହେଁ ଗଣତନ୍ତ୍ର ପାଇଁ।
ଆଉ ଗୋଟିଏ କଥା, ବର୍ତ୍ତମାନ ଯେତେବେଳେ ବିଜେପି ସରକାର ବର୍ଷେ ପୁରିବା ପରେ ଏଠି ରାଜ୍ୟରେ ସବୁଠି ଚର୍ଚ୍ଚା ଗୋଟେ ଚାଲିଛି ଯେ ବିଜେଡି ପ୍ଲସ୍ ବିଜେପି ସରକାର ଚାଲିଛି। ପ୍ରକୃତରେ ଏହା ସରକାର ଚାଲିଛି? ଆପଣ ସବୁଦିନ ତ ଯାଆନ୍ତି, ଦେଖୁଛନ୍ତି, ଭୁବନେଶ୍ୱର ରାଜଧାନୀରେ ମଧ୍ୟ ସେଇ ରାଜନୀତି ଦେଖିଛନ୍ତି। କ'ଣ ଲାଗୁଛି, ଇଏ ପ୍ରକୃତରେ ଲୋକ ଯାହା ଭାବୁଛନ୍ତି ତା ଭିତରେ କିଛି ଅଛି?
ଆପଣ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଇଏ ସାଧାରଣ ଲୋକଙ୍କ ଭାଷା।
ଆଜ୍ଞା,
ଆପଣ ଆଜି କ'ଣ ପାଇଁ ଏ ପ୍ରଶ୍ନ ଆଜି ମୋତେ ପଚାରୁଛନ୍ତି ଗୋଟେ ରାଜନୈତିକ ସମୀକ୍ଷକ ବା ବିଶ୍ଳେଷକ ହିସାବରେ? ଏଇଥିପାଇଁ ପଚାରୁଛନ୍ତି କାହିଁକିନା ଇଏ ଚର୍ଚ୍ଚାଟା ସାଧାରଣ ଲୋକଙ୍କ ପାଖରେ ଏଇ ଚର୍ଚ୍ଚାଟା ହେଉଛି।
ଭିତରେ ରହିଛି
ମୁଁ କହିବା ପାଇଁ ଚାହେଁ, ସାଧାରଣ ଲୋକ ଯାହା ଅନୁଭବ କରୁଛନ୍ତି ମୁଁ କହିବା ପାଇଁ ଚାହେଁ, ସେମାନେ ଭାବୁଛନ୍ତି ଯଦିଓ ବିଜେପି କ୍ଷମତାରେ ଅଛି, କିନ୍ତୁ ବିଜେଡି, ଆପଣ ଇଏ ଗଣମାଧ୍ୟମରେ ମଧ୍ୟ କିଛି ଦିନ ପୂର୍ବରୁ ଇଏ ହେଉଥିଲା ଯେ ପ୍ରକୃତରେ ନବୀନ ପଟ୍ଟନାୟକ ହିଁ ଶାସନ କରୁଛନ୍ତି। ଏଇଥିପାଇଁ ଯେ ତାଙ୍କର ଦିଲ୍ଲୀରେ ନରେନ୍ଦ୍ର ମୋଦି ବା ହାଇକମାଣ୍ଡଙ୍କ ସାଙ୍ଗରେ ବିଜେପିର ଏତେ ସୁସମ୍ପର୍କ ରହିଛି ଯେ ସିଏ ଯାହା ଚାହିଁବେ ସେୟା କାର୍ଯ୍ୟକାରୀ ହେବ। କାହିଁକିନା ଆପଣ ଜାଣିଛନ୍ତି ବର୍ତ୍ତମାନର ସରକାର ଏ ଗୋଟି ଚାଳନା ହେଉଛି କେଉଁଠୁ? ଦିଲ୍ଲୀରୁ ହେଉଛି।
ଦିଲ୍ଲୀ
ଇଏ ହେଉଛି ସାଧାରଣ ଲୋକଙ୍କ ଉପଲବ୍ଧି। ମୁଁ ଯେ କିଛି ମନରୁ କହୁଛି ସେ କଥା ନୁହେଁ, ମୁଁ ଯେ ଲୋକ ଯାହା ଭାବୁଛନ୍ତି, ଯାହା ପାନ ଦୋକାନ, ଚା ଦୋକାନ କି ଆପଣ ସଭା ସମିତିରେ ଆପଣ ଦେଖନ୍ତୁ ଲୋକଙ୍କର ଯାହା ଉପଲବ୍ଧି, ସିଏ କହୁଛନ୍ତି ଯେ ଏଠି ମୋହନ ମାଝୀଙ୍କ ସରକାର, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ଶ୍ରଦ୍ଧେୟ ମୋହନ ମାଝୀଙ୍କ ପ୍ରତି, ସିଏ କିନ୍ତୁ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ବି ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସୁଛି ତାକୁ ହିଁ କାର୍ଯ୍ୟକାରୀ କରୁଛନ୍ତି, କାହିଁକିନା ତାକୁ ସେଇ ଦାୟିତ୍ୱ ଦିଆଯାଇଛି।
ଲୋକ ଯାହା ଭାବୁଛନ୍ତି।
ଏଣୁ ଦିଲ୍ଲୀଟା କାହା ସାଙ୍ଗରେ ଅଛି ସମ୍ପର୍କ ଭଲ? ନବୀନ ବାବୁଙ୍କ ସାଙ୍ଗରେ ସମ୍ପର୍କ ଭଲ। ଆଚ୍ଛା, ଆପଣ କହିପାରନ୍ତି ଯେ ହଁ ମୁଖ୍ୟ ବିରୋଧୀ ଦଳ ଅଛି ବିଜେଡ଼ି, ମୁଖ୍ୟ ବିରୋଧୀ ଦଳ ଇଏ ଗୋଟେ ସଲା। ରାଜନୀତିରେ 2 ଯୁକ୍ତ 2 4 ନୁହେଁ, 2 ଯୁକ୍ତ 2 ହେଉଛି 22, ବୁଝିଲେ କି? ରାଜନୀତି ଗଣିତଟା ବହୁତ ଜଟିଳ। ତେଣୁ ମୁଁ ଖାଲି କହିବା ପାଇଁ ଚାହେଁ, କାଳେ କଂଗ୍ରେସ ଆସିଯିବ କି କ୍ଷମତାକୁ, ସେଇଥିପାଇଁ ସେମାନେ ଭିନ୍ନ ଭାବରେ ଲଢ଼ିଲେ।
ଆଚ୍ଛା,
ଆପଣ କହିପାରନ୍ତି ଆଜି ମନମୋହନ ସାମଲ ହେଇଛନ୍ତି, ତୃତୀୟ ଥର ପାଇଁ ପୁନର୍ବାର ହେଇଛନ୍ତି ସଭାପତି, ମନମୋହନଙ୍କୁ ଶ୍ରେୟ ଯିବ କାହିଁକିନା କଂଗ୍ରେସ ବିଜେପିକୁ କ୍ଷମତାକୁ ଆଣିଛନ୍ତି, କାହିଁକିନା ମେଣ୍ଟ ହେବା ପାଇଁ ବସିଥିଲା, ସେ ତାକୁ ଭାଙ୍ଗିଲେ, କହିଲେ ନାହିଁ ଆମେ ସ୍ୱତନ୍ତ୍ର ଅଲଗା ଭାବରେ ଲଢ଼ିବା, 147 ଯାକ ବିଧାନସଭା ଆସନରେ ଆମେ ସଂଗଠନ ମଜବୁତ କରିଛୁ।
ବିଜେପି ଆସିବା ପଛରେ
ସେ ଯାହା ବି ହେଉନା କାହିଁକି, ସେ ଯାହା ମୁଁ ଭାବୁଛି ଶ୍ରେୟ ପାଇଲେ, କାହିଁକିନା ତୃତୀୟ ଥର ପାଇଁ ମଧ୍ୟ ସଭାପତି ହେଲେ। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଫୋରକାଷ୍ଟ ନୁହେଁ, ପୂର୍ବାନୁମାନ କରିବା ପାଇଁ ଚାହେଁ, ଲୋକଙ୍କର ଯାହା ଧାରଣା ହେଉଥିଲା, ଯଦି ବିଜେଡି ବିଜେପି ମେଣ୍ଟ ହେଇକି ସରକାର ମାନେ ନିର୍ବାଚନ ଲଢ଼ିଥାନ୍ତେ ସେମାନେ ମିଳିତ ଭାବରେ, ତାହେଲେ କଂଗ୍ରେସ କ୍ଷମତାକୁ ଅନାୟାସରେ ଆସିଥାନ୍ତା। ଆପଣ ଭାବନ୍ତି, ଇଏ ଭାବିପାରନ୍ତି ଯେ ଏଇଟା ଗୋଟେ ବାସ୍ତବ କଥା ନୁହେଁ, କିନ୍ତୁ ଲୋକଙ୍କ ଭିତରେ, କାହିଁକିନା ଲୋକ, କାହିଁକି ମୁଁ କହୁଛି, କାହିଁକିନା ମୁଁ ସେଇ ସମୟରେ ଅନେକ ଜାଗା ଯାଇଛି, ଭୁବନେଶ୍ୱରରେ ବସିକି ଏକଥା ମୁଁ ଆପଣଙ୍କୁ କହୁନି, ଅନେକ ଗ୍ରାସରୁଟ୍ ବା ତୃଣମୂଳ ସ୍ତରକୁ ଯାଇକି କହୁଛି, ଲୋକଙ୍କର ଧାରଣା ହେଲା କଂଗ୍ରେସ ଇଏ କ'ଣ ବିଜେଡି ଯାହା ବିଜେପି ସେୟା,
ନାଇଁ ନାଇଁ ନାଇଁ, ଆଲୋଚନା ହଉ। ଆଚ୍ଛା, କାରଣ 9 ବର୍ଷ ଏକାଠି ବି ସରକାର ଚଳଉଥିଲେ,
ସେମାନେ ସମାନ ଥିଲେ। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅତୁଟ ସମ୍ପର୍କ ନବୀନ ପଟ୍ଟନାୟକଙ୍କର ଏବେ ବି ରହିଛି, ସେଥିରେ କିଛି ଅସୁବିଧା ନାହିଁ।
ଏବେ ବି ରହିଛି।
ସେମାନେ ଦେଖିଲେ ଯଦି ଏ ଦୁଇ ଜଣ ଏଇ ଯେଉଁ ବିଜେଡି ବିରୁଦ୍ଧରେ ଯେଉଁ ଆକ୍ରୋଶ, କାହିଁକିନା ଗୋଟେ ଦଳ ଅଧିକା ସମୟ କ୍ଷମତାରେ ରହିଲେ ସ୍ୱାଭାବିକ ଭାବରେ ରହିବ ଜନବିରୋଧୀ, ଇଏ କ'ଣ ସରକାର ବିରୋଧୀ ମନୋଭାବ ରହିବ ଲୋକଙ୍କର ବିଭିନ୍ନ କାରଣ ପାଇଁ।
ଗୋଟେ ଆକ୍ରୋଶ ରହିଥାଏ,
ଏଣୁ ସେ ରହିଲା। ଏଣୁ ସେଇ ଯେଉଁ ଆକ୍ରୋଶଟା ଯଦି ବିଜେପି ତାଙ୍କ ସାଙ୍ଗରେ ମିଶିଯାଇଥାନ୍ତା, ତାହେଲେ ବିଜେପି ବିରୁଦ୍ଧରେ ମଧ୍ୟ ଯାଇଥାନ୍ତା।
ଯାଇଥାନ୍ତା।
ଏଣୁ ମେଣ୍ଟ ସମ୍ପୂର୍ଣ୍ଣ ଭାବରେ କ୍ଷମତାଚ୍ୟୁତ ହୋଇଥାନ୍ତା।
ଏଠି କଂଗ୍ରେସ ପାଇଥାଏ
ଆସିଥାନ୍ତା କିଏ ବିକଳ୍ପ ଭାବରେ? ଏକମାତ୍ର ବିକଳ୍ପ ଥିଲା କଂଗ୍ରେସ।
କଂଗ୍ରେସ, କିନ୍ତୁ କଂଗ୍ରେସ
ମୁଁ ତାକୁ ମୋ ଯୁକ୍ତିଟାକୁ ବଳିଷ୍ଠ କରିବା ପାଇଁ କହୁଛି। ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ କଂଗ୍ରେସର ଆକାଉଣ୍ଟ ସିଜ୍ ହେଇଗଲା, ଆପଣଙ୍କର ତାଙ୍କର ପଇସା ପାଣ୍ଠି ଆସିପାରିଲାନି, ତାଙ୍କ ନେତୃତ୍ୱ ମଧ୍ୟ ଆସିପାରିଲେ ନାହିଁ, ଓଡ଼ିଶାକୁ ଆସିପାରିଲେନି।
ତାଙ୍କ ପାଣ୍ଠି ଆଉ ବାହାରି ପାରିଲାନି,
ବିନା ନେତାରେ ବିନା ପଇସାରେ 9 ଜଣ ଥିଲେ, 14 ଜଣ ଜିତିଲେ।
14 ଜଣ ଜିତିଛନ୍ତି।
ଖାଲି 14 ଜଣ ଜିତିଲେନି, କିଛି ନଥିଲା।
ତାହେଲେ ସ୍ଥିତି କିଛି ନଥିଲା, ସ୍ଥିତି କିଛି ନଥିଲା,
ସମସ୍ତେ ଭାବୁଥିଲେ କଂଗ୍ରେସର ଏଥର କିଛି ମାନେ ଆସିପାରିବ, 9 ଜଣ ବି ଆସିପାରିବେନି।
ଆସିବନି,
ଆଚ୍ଛା, ଖାଲି 14 ଆସିଲାନି। ଆପଣ ଜାଣିଛନ୍ତି କେତେଟି ସ୍ଥାନରେ ଖୁବ୍ କମ୍ ଭୋଟରେ ହାରିଛନ୍ତି?
ଭୋଟରେ ମଧ୍ୟ ହାରିଛନ୍ତି।
ଏଣୁ ସେମାନେ 30-40 ଆସିଯାଇ ପାରିଥାନ୍ତେ ଯଦି ସଠିକ୍ ଭାବରେ, 50 ବି ଆସିଯାଇ ପାରିଥାନ୍ତେ। ଆଉ ଯଦି ମେଣ୍ଟ ହେଇଥାନ୍ତା ତାହେଲେ କ୍ଷମତାକୁ ବି ଆସିଥାନ୍ତେ।
ବର୍ତ୍ତମାନ ଯୋଉ ଆସିଥାନ୍ତେ,
ମୁଁ ଏଇକ୍ଷଣି ପରିବର୍ତ୍ତିତ ପରିସ୍ଥିତିରେ ଆସୁଛି। ଆପଣ ଆମେ ଯେଉଁ ଆଜି ଆଲୋଚନା କରୁଛନ୍ତି ସେଇଥିପାଇଁ କହିଲି ଘର ସଜାଡ଼ୁଛନ୍ତି। ରାହୁଲ ଗାନ୍ଧୀ ଆସୁଛନ୍ତି, କଂଗ୍ରେସ ଘର ସଜାଡ଼ିବା ପାଇଁ ଉଦ୍ୟମ କରୁଛି। ଯଦି ସଠିକ୍ ଭାବରେ ଘର ସଜାଡ଼ିବ ତାହେଲେ ମୁଁ ଭାବୁଛି କ୍ଷମତାକୁ ଆସିବା ପାଇଁ ଆଉ ବେଶୀ ଦୂର ନାହିଁ କି ରାତି ବିଶେଷ ନାହିଁ।
ଆପଣ ଜଣେ ରାଜନୈତିକ ବିଶେଷଜ୍ଞ ଏବଂ ବର୍ତ୍ତମାନ ଯେମିତି ଦେଖୁଛନ୍ତି ସାଧାରଣ ଲୋକ ଗୋଟେ ବର୍ତ୍ତମାନ କଥା କହୁଛି ହାଟ ଛକ ବଜାରରେ ଯେ ବିରୋଧୀ ଦଳ ବିଜେଡି ଥିଲା ଭଳିଆ କାହିଁ ଲାଗୁନି, ବରଂ କଂଗ୍ରେସ ଲାଗୁଛି। କାରଣ କଂଗ୍ରେସର ଯେଉଁ ଆକ୍ଟିଭିଟିଜ୍, ବିଶେଷ କରି ଭକ୍ତ ଦାସ ଆସିବା ପରେ ଏଠି ପିଏମଜିରେ ଆନ୍ଦୋଳନ କଥା କୁହାଯାଉ, ଗୋପାଳପୁର କଥା କୁହାଯାଉ, ସେପଟେ ଯେତେ ଗୁଡ଼ିଏ ଘଟଣା ଆସୁଛି ତାକୁ ସେ ଠିକ୍ ଭାବରେ ନେଉଛି ବା ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା ହୁଏତ ଏପର୍ଯ୍ୟନ୍ତ ଲୋକ ତାଙ୍କ ପାଖକୁ ଆସିନାହାନ୍ତି ବା ତାଙ୍କ ଆନ୍ଦୋଳନରେ ସାମିଲ ହୋଇନାହାନ୍ତି। କିନ୍ତୁ ଗୋଟେ ବିରୋଧୀ ଦଳ ମୁଖ୍ୟ ଆପଣ କାହାକୁ ଲାଗୁଛି ଯେ କିଏ, ବିଜେଡି ନା କଂଗ୍ରେସ?
ଭଲ ଚମତ୍କାର ପ୍ରଶ୍ନ। ଆପଣ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱରେ ଅଛନ୍ତି ବିଜୁ ଜନତା ଦଳ, ଦ୍ୱିତୀୟ ବିରୋଧୀ ଦଳ ହେଉଛି କଂଗ୍ରେସ ଅଛି।
କଂଗ୍ରେସ।
କିନ୍ତୁ ବିଧାନସଭାରେ ଆଉ ବିଧାନସଭା ବାହାରେ କଂଗ୍ରେସ ହିଁ ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି।
ଆଚ୍ଛା,
ଆପଣ ଖାଲି ସଦ୍ୟତମ ଉଦାହରଣ କହୁଛି, ଏଇ ଯେଉଁ ମହିଳା ଦୁଷ୍କର୍ମ ବା ମହିଳା ପ୍ରସଙ୍ଗ ନେଇକି ଯେଉଁ ରାଜ୍ୟବ୍ୟାପୀ ବିକ୍ଷୋଭ ସମାବେଶ ହେଲା, କଂଗ୍ରେସ ଆଗୁଆ ଆଗରେ ରହିଲା, କିନ୍ତୁ ସେଠି ବ୍ୟାକଫୁଟ୍ରେ ରହିଲା କିଏ?
ନିହାତି
ବିଜେଡି। ବିଜେଡି କାହିଁକିନା କୌଣସି କାର୍ଯ୍ୟକ୍ରମ ଗ୍ରହଣ କଲେନି। ଯେତେବେଳେ ଦେଖିଲେ ଯେ କଂଗ୍ରେସ ଏଥିରୁ ଭରପୁର ରାଜନୈତିକ ଫାଇଦା ହାସଲ କରିନେଉଛି, ସେଠୁ ପ୍ରତୀକାତ୍ମକ ଭାବରେ ଯୁବ ଆଉ ଛାତ୍ର ସେମାନେ ପାଳନ କଲେ ଦୁଷ୍କର୍ମ ଇଏ ଭିତରେ।
ବିଜୁ ଯୁବ ଦଳ
ସେ ଗୋଟେ ଖାଲି କ'ଣ ନା ଆରେ ଦେଖ ମୁଖ୍ୟ ବିରୋଧୀ ଦଳଟା ରହିଛି, ଇଏ କରୁନାହିଁ, ମୁଖ୍ୟ ପ୍ରସଙ୍ଗରେ ଚୁପ୍ ରହୁଛି।
ଗୋଟେ ପ୍ରେଜେନ୍ସ ପକେଇବା ପାଇଁ
ହଁ, ସେ ଏଣୁ ଏଇ ମାନେ ଖାଲି ଉଦାହରଣ ଗୋଟେ ମୁଁ ଦେଲି। ପ୍ରତି କ୍ଷେତ୍ରରେ ଆପଣ ଦରଦାମଠୁ ଆରମ୍ଭ କରିକି ବେରୋଜଗାରୀଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଆପଣଙ୍କର ଯେଭଳି ମୁଖ୍ୟ ବିରୋଧୀ ଦଳ, କାହିଁକିନା ମୁଖ୍ୟ ବିରୋଧୀ ଦଳ ଆଉ ଶାସକ ଦଳ ତା ଭିତରେ ବିଶେଷ ଫରକ ନାହିଁ।
ନାହିଁ
ସେ ହୁଏତ 60-40 ହେଇପାରେ, 55-45 ହେଇପାରେ କି 70-30 ହେଇପାରେ ଅନୁପାତ, କିନ୍ତୁ ମୁଖ୍ୟ ବିରୋଧୀ ଦଳ ଆଉ ଶାସକ ଦଳ ତାଙ୍କର ମହତ୍ତ୍ୱ ଗୁରୁତ୍ୱ ବହୁତ ଅଧିକ ଜନସାଧାରଣଙ୍କ ପାଖରେ। ଏଣୁ ସେଇ ଦୃଷ୍ଟିରୁ ବିରୋଧୀ ଦଳ ଯଦି ମାନେ ପ୍ରକୃତରେ ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱ ଯଦି ନିର୍ବାହ କରିବ ବିଜୁ ଜନତା ଦଳ, ତାହେଲେ ସେ ବିଶ୍ୱାସଭାଜନ ହେଇପାରିବ। ତା ନହେଲେ ମୁଁ ଭାବୁଛି କଂଗ୍ରେସ ଆଗାମୀ ଦିନରେ ସେ ସ୍ଥାନ ନେଇନେବ, ସେ ସ୍ଥାନ ନେଇଯିବ, ଆଉ ଖୁବ୍ ମାନେ କ୍ଷମତାକୁ ଆସିବା ପାଇଁ ତାଙ୍କୁ ଆଉ ବିଶେଷ କିଛି ଇଏ କରିବାକୁ ପଡ଼ିବ ନାହିଁ।
ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଥିଲେ ଏବଂ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ ଯେ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କର ଗୋଟିଏ କଥା ଯେ କଂଗ୍ରେସ ବର୍ତ୍ତମାନ ଗୋଟେ ଭଲ ସ୍ଥିତିରେ ଅଛି ଏବଂ ଏହି ସ୍ଥିତିରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ନିଶ୍ଚିତ ପାଖରେ ଗୋଟେ ବୁଷ୍ଟ ମିଳିବ ରାହୁଲଙ୍କ ଗସ୍ତ। କିନ୍ତୁ ଭକ୍ତ ଦାସଙ୍କ ପାଖରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ସେଇ ଚ୍ୟାଲେଞ୍ଜକୁ କେମିତି 4 ବର୍ଷ ପର୍ଯ୍ୟନ୍ତ ନେବେ, କେମିତି ଦଳର ସଂଗଠନକୁ ବଢ଼େଇବେ, ଯେଉଁମାନେ ଦଳରୁ ବାହାରି ଯାଇଥିବେ ତାଙ୍କୁ ଦଳକୁ ଆଣିବା, ମହିଳା ଭୋଟକୁ ଆଣିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆଲୋଚନାକୁ ଏଇଠି ରଖିବା। ନମସ୍କାର।